ଶୁକ୍ରବାର 28 ଜୁନ। ଆଜି ସମସ୍ତେ ସ୍ୱାମୀଜୀଙ୍କ ସହିତ ଗୋଟିଏ ଜାଗାକୁ ବଣଭୋଜି ପାଇଁ ଯାଇଥିଲେ। ଯଦିଚ ସ୍ୱାମୀଜୀ ଯେଉଁଠାରେ ଅବସ୍ଥାନ କରନ୍ତି, ସେଠାରେ ତାଙ୍କର ଉପଦେଶ ଦାନର ବିରାମ ନ ଥିଲା, କିନ୍ତୁ ଆଜିକାର ଉପଦେଶଗୁଡ଼ିକର କୌଣସି ନୋଟ ରଖାହୋଇନାହିଁ। ତେବେ ବାହାରିବା ପୂର୍ବରୁ ପ୍ରାତରାଶ ବେଳେ ସେ ଏହି କେତୋଟି କଥା କହିଥିଲେ। ସବୁ ପ୍ରକାର ଅନ୍ନ ପାଇଁ ଭଗବାନଙ୍କ ପାଖରେ କୃତଜ୍ଞ ହୁଅ। ଅନ୍ନ ହେଉଛି ବ୍ରହ୍ମସ୍ୱରୂପ। ତାଙ୍କର ସର୍ବବ୍ୟାପିନୀ ଶକ୍ତି ହିଁ ଆମମାନଙ୍କର ବ୍ୟଷ୍ଟି ଶକ୍ତିରେ ପରିଣତ ହୋଇ ଆମକୁ ସବୁ ପ୍ରକାର କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ଶନିବାର 29 ଜୁନ। ଆଜି ସ୍ୱାମୀଜୀ ହାତରେ ଗୀତା ନେଇ ଉପସ୍ଥିତ ହେଲେ। ଗୀତାରେ ହୃଷୀକେଶ ଅର୍ଥାତ୍ ଇନ୍ଦ୍ରିୟ ବା ଇନ୍ଦ୍ରିୟମୁକ୍ତ ଜୀବାତ୍ମାମାନଙ୍କର ଈଶ୍ୱର ଗୁଡ଼ାକେଶଙ୍କୁ ଅର୍ଥାତ୍ ନିଦ୍ରାର ଅଧୀଶ୍ୱର ବା ନିଦ୍ରାଜୟୀ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ଏହି ଜଗତ ହିଁ ଧର୍ମକ୍ଷେତ୍ର କୁରୁକ୍ଷେତ୍ର। ପଞ୍ଚପାଣ୍ଡବ ଅର୍ଥାତ୍ ଧର୍ମ ସତ କୌରବଙ୍କ ଆମେମାନେ ଯେଉଁ ସମସ୍ତ ବିଷୟରେ ଆସକ୍ତ ଏବଂ ଯାହାଙ୍କ ସହିତ ଆମର ସତତ ବିରୋଧ, ତାହାଙ୍କ ସହିତ ଯୁଦ୍ଧ କରୁଛନ୍ତି। ପଞ୍ଚପାଣ୍ଡବଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବୀର ଅର୍ଜୁନ ଅର୍ଥାତ୍ ପ୍ରବୁଦ୍ଧ ଜୀବାତ୍ମା ସେନାପତି। ଆମମାନଙ୍କୁ ସମସ୍ତ ଇନ୍ଦ୍ରିୟ ସୁଖ ସହିତ ଯୁଦ୍ଧ କରିବାକୁ ହେବ, ତାକୁ ବିନାଶ କରିବାକୁ ହେବ। ଆମକୁ ନିଃସଙ୍ଗ ହୋଇ ଠିଆ ହୋଇ ହେବାକୁ ହେବ। ଆମେ ବ୍ରହ୍ମସ୍ୱରୂପ। ଆମର ଅନ୍ୟ ସମସ୍ତ ଭାବକୁ ଏହି ଭାବରେ ଲୀନ କରିଦେବାକୁ ହେବ। ଶ୍ରୀକୃଷ୍ଣ ସବୁ ପ୍ରକାର କାର୍ଯ୍ୟ କରୁଥିଲେ, କିନ୍ତୁ ସବୁ ପ୍ରକାର ଆସକ୍ତି ବର୍ଜିତ ହୋଇ। ସେ ସଂସାରରେ ଥିଲେ ସତ୍ୟ, କିନ୍ତୁ କେତେବେଳେ ସଂସାରୀ ହୋଇଯାଇନଥିଲେ। ସବୁ କାମ କର, କିନ୍ତୁ ଅନାସକ୍ତ ହୋଇ କର। କାମ ପାଇଁ କାମ କର, ନିଜ ପାଇଁ କେବେ ହେଲେ କର ନାହିଁ। କୌଣସି ନାମରୂପାତ୍ମକ ବସ୍ତୁ କେତେବେଳେ ହେଲେ ମୁକ୍ତ ସ୍ୱଭାବ ହୋଇପାରେ ନାହିଁ। ମାଟିରୁ ଯେପରି ନାମରୂପ ଦ୍ୱାରା ଘଟ ଆଦି ତିଆରି ହୁଏ, ସେହିପରି ସେହି ମୁକ୍ତ ସ୍ୱଭାବ ବ୍ରହ୍ମ ସସୀମ ବା ବଦ୍ଧଭାବାପନ୍ନ ହୋଇପଡ଼େ। ସୁତରାଂ ଆପେକ୍ଷିକ ସତ୍ତାକୁ କେବେ ହେଲେ ମୁକ୍ତ ସ୍ୱଭାବ କୁହାଯାଇପାରିବ ନାହିଁ। ଘଟ ଯେଉଁ ପର୍ଯ୍ୟନ୍ତ ଘଟ ଥାଏ, ସେତେବେଳେ ଯାଏଁ ଆପଣାକୁ ତାହା ମୁକ୍ତ ବୋଲି କହିପାରେ ନାହିଁ। ଯେତେବେଳେ ସେ ନାମରୂପ ଭୁଲିଯାଏ, ସେତେବେଳେ ସେ ମୁକ୍ତ ହୁଏ। ସମୁଦାୟ ଜଗତ ଆତ୍ମସ୍ୱରୂପ ବହୁ ଭାବରେ ଅଭିବ୍ୟକ୍ତ। ଯେପରି ଏକ ସ୍ୱର ମଧ୍ୟରେ ନାନା ତାଳମାନ ନିହିତ ରହିଥାଏ, ତାହା ନହେଲେ ବିରକ୍ତିକର ବୋଧ ହୁଅନ୍ତା। ସମୟ ସମୟରେ ବେସୁରା ରାଗିଣୀ ବାଜେ ସତ, ସେଥିରେ ବରଂ ପରବର୍ତ୍ତୀ ସ୍ୱରର ଐକ୍ୟ ଅଧିକ ମଧୁର ଲାଗେ। ମହାନ ବିଶ୍ୱ ସଙ୍ଗୀତରେ ତିନୋଟି ଭାବର ବିଶେଷ ପ୍ରକାଶ ଦେଖାଯାଏ: ସାମ୍ୟ, ଶକ୍ତି ଓ ସ୍ୱାଧୀନତା। ଯଦି ତୁମର ସ୍ୱାଧୀନତାରେ ଅନ୍ୟର କିଛି କ୍ଷତି ହୁଏ, ତେବେ ବୁଝିବାକୁ ହେବ ସେ ସ୍ୱାଧୀନତା ପ୍ରକୃତ ସ୍ୱାଧୀନତା ନୁହେଁ। ଅନ୍ୟର କୌଣସି ପ୍ରକାର କ୍ଷତି କେବେ କର ନାହିଁ। ମିଲ୍ଟନ କହିଛନ୍ତି, ଦୁର୍ବଳତା ହେଉଛି ଦୁଃଖ। କର୍ମ ଓ ଫଳଭୋଗ, ଏହି ଦୁଇଟିର ସମ୍ବନ୍ଧ ଅବିଚ୍ଛିନ୍ନ। ଅନେକ ସମୟରେ ଦେଖାଯାଏ, ଯିଏ ବେଶୀ ହସେ ତାକୁ ବେଶୀ କାନ୍ଦିବାକୁ ହୋଇଥାଏ। ଯେତେ ହସ ସେତେ କାନ୍ଦ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମରେ ତୁମର ଅଧିକାର, ଫଳରେ ନୁହେଁ। ଜଡ଼ ଭାବରେ ଦେଖିଲେ କୁଚିନ୍ତାଗୁଡ଼ିକୁ ରୋଗ ଜୀବାଣୁ କୁହାଯାଇପାରେ। ଆମର ଦେହ ଯେପରି ଲୌହପିଣ୍ଡ ସଦୃଶ ଏବଂ ଆମମାନଙ୍କର ପ୍ରତ୍ୟେକ ଚିନ୍ତା ତା ଉପରେ ଯେପରି ଧୀରେ ଧୀରେ ହାତୁଡ଼ିର ପାହାର ମାରିବା, ତଦ୍ଦ୍ୱାରା ଆମେ ଦେହକୁ ଯେ ପ୍ରକାର ଇଚ୍ଛା ସେହି ପ୍ରକାର ଗଠନ କରୁ। ଆମେ ଜଗତର ସମସ୍ତ ସୁଚିନ୍ତାରାଶିର ଉତ୍ତରାର୍ଦ୍ଧବକାରୀ ସ୍ୱରୂପ। କିନ୍ତୁ ସେଗୁଡ଼ିକୁ ଆମମାନଙ୍କ ମଧ୍ୟରେ ଅବାଧ ପ୍ରବେଶ ପାଇଁ ସୁଯୋଗ ଦେବା ଦରକାର। ଶାସ୍ତ୍ର ସବୁ ତ ଆମମାନଙ୍କ ଭିତରେ ଅଛି। ମୂର୍ଖ, ଶୁଣିପାରୁନ କି ତୁମ ନିଜ ହୃଦୟ ମଧ୍ୟରେ ଦିନରାତି ସେହି ଅନନ୍ତ ସଙ୍ଗୀତ ଧ୍ୱନିତ ହେଉଛି, ସଚ୍ଚିଦାନନ୍ଦ ସଚ୍ଚିଦାନନ୍ଦ ସୋହମ୍ ସୋହମ୍। ଆମ ପ୍ରତ୍ୟେକଙ୍କ ଭିତରେ କି କ୍ଷୁଦ୍ର ପିମ୍ପୁଡ଼ି, ସ୍ୱର୍ଗର ଦେବତା, ସମସ୍ତଙ୍କ ମଧ୍ୟରେ ଅନନ୍ତ ଜ୍ଞାନର ପ୍ରସ୍ରବଣ ରହିଛି। ପ୍ରକୃତ ଧର୍ମ ଏକ, ଆମେ ତା'ର ବିଭିନ୍ନ ପ୍ରକାଶ ନେଇ ଝଗଡ଼ା କରି ମରୁଛୁ। ଯିଏ ଖୋଜିବା ଜାଣିଛି, ତା ନିକଟରେ ବର୍ତ୍ତମାନ ବି ସତ୍ୟଯୁଗ ରହିଛି। ଆମେ ନିଜେ ନଷ୍ଟ ହୋଇଛୁ, ଆଉ ଜଗତକୁ ନଷ୍ଟ ବୋଲି ମନେ କରୁଛୁ। ଏହି ଜଗତରେ ପୂର୍ଣ୍ଣଶକ୍ତିର କୌଣସି କାର୍ଯ୍ୟ ନଥାଏ। ତାକୁ କେବଳ ଅସ୍ତି ବା ସତ୍ ବୋଲି କୁହାଯାଏ। ତାହାର କୌଣସି କାର୍ଯ୍ୟ ନଥାଏ। ଯଥାର୍ଥ ସିଦ୍ଧିଲାଭ ଏକ, ତେବେ ଆପେକ୍ଷିକ ସିଦ୍ଧିଲାଭ ନାନାବିଧ ହୋଇପାରେ। ରବିବାର 30 ଜୁନ। ଗୋଟିଏ କିଛି କଳ୍ପନାକୁ ଆଶ୍ରୟ ନ କରି ଚିନ୍ତା କରିବାର ଚେଷ୍ଟା ଏବଂ ଅସମ୍ଭବଙ୍କୁ ସମ୍ଭବ କରିବାର ଚେଷ୍ଟା ଏକା କଥା।
ଆମେ କୌଣସି ଏକ ବିଶେଷ ସ୍ତନ୍ୟପାୟୀ ଜୀବକୁ ଅବଲମ୍ବନ ନ କରି ସ୍ତନ୍ୟପାୟୀ ଜୀବର କୌଣସି ଧାରଣା କରିପାରିବୁ ନାହିଁ। ଈଶ୍ୱରଙ୍କ ଧାରଣା ସମ୍ପର୍କରେ ଏହି କଥା। ଜଗତରେ ଯେତେ ଯାହା ଧାରଣା ଅଛି, ତାହାର ସୂକ୍ଷ୍ମ ସାରମର୍ମକୁ ଆମେ ଈଶ୍ୱର ବୋଲି କହୁ। ପ୍ରତ୍ୟେକ ଚିନ୍ତାର ଦୁଇଟି ଭାଗ ଅଛି, ଗୋଟିଏ ଭାବ ଓ ଆଉ ଗୋଟିଏ ଏହି ଭାବଦ୍ୟୋତକ ଶବ୍ଦ। ଆମକୁ ଏହି ଦୁଇଟିକୁ ହିଁ ନେବାକୁ ହେବ। କି ବିଜ୍ଞାନବାଦୀ ଆଇଡ଼ିଆଲିଷ୍ଟ, କି ଜଡ଼ବାଦୀ ମେଟେରିଆଲିଷ୍ଟ, କାହାର ମତ ଖାଣ୍ଟି ସତ୍ୟ ନୁହେଁ। ଆମକୁ ଭାବ ଓ ତା'ର ପ୍ରକାଶ ଏ ଦୁହିଁଙ୍କୁ ନେବାକୁ ହେବ। ଆମେ ଦର୍ପଣରେ ଆମର ମୁହଁ ଦେଖିବାକୁ ପାଉ। ସମସ୍ତ ଜ୍ଞାନ ହିଁ ସେହିପରି। ଯାହା ବାହାରେ ପ୍ରତିବିମ୍ବିତ ହୁଏ, ତାହା ହିଁ ଜ୍ଞାନ। କେହି କେବେହେଲେ ନିଜର ଆତ୍ମା ବା ଈଶ୍ୱରଙ୍କୁ ଜାଣିପାରିବ ନାହିଁ। କିନ୍ତୁ ଆମେ ସ୍ୱୟଂ ସେହି ଆତ୍ମା, ଆମେ ହିଁ ଈଶ୍ୱର। ତୁମେ ସେତେବେଳେ ନିର୍ବାଣ ଅବସ୍ଥା ପ୍ରାପ୍ତ ହେବ, ଯେତେବେଳେ ତୁମର ତୁମତ୍ୱ ଏକାବେଳକେ ଲୋପ ପାଇଯିବ। ବୁଦ୍ଧ କହୁଥିଲେ, ଯେତେବେଳେ ତୁମେ ରହିବ ନାହିଁ, ଅର୍ଥାତ୍ ଯେତେବେଳେ ମୁଁ ଚାଲିଯିବି, ସେତେବେଳେ ତୁମର ଯଥାର୍ଥ ଅବସ୍ଥା, ସେତେବେଳେ ତୁମର ସର୍ବୋଚ୍ଚ ଅବସ୍ଥା।